Guys, welcome back to our channel. କେମିତି ଅଛନ୍ତି ସମସ୍ତେ? ଆଶା କରିବି ଆପଣମାନେ ଭଲରେ ଥିବେ। ତ ମୁଁ ଚାଲିଲି ଏଇଠି ଭୁବନେଶ୍ୱର। ତ ଦେଖିପାରୁଛନ୍ତି ଟ୍ରେନ୍ଟା କେତେ ସୁନ୍ଦର ଅବସ୍ଥାରେ ଅଛି, ତ ଆପଣ ଦେଖିକି ଜାଣିପାରୁଥିବେ। ତ ଏମିତି ଆମର ଜର୍ଣ୍ଣି, ଆସିକି ପହଞ୍ଚିଗଲୁ ଆମେ ଏବେ ଭୁବନେଶ୍ୱରରେ। ତ ଭୁବନେଶ୍ୱରରେ ଆସିକି ମାମୁଁ ଘରେ ରହିଲୁ ଗୋଟେ ଦିନ। ଗୋଟେ ଦିନ ମାମୁଁ ଘରେ ରହିଲା ପରେ ଯାଇକି ଆମେ ଗଲୁ ଆନ୍ଧ୍ରପ୍ରଦେଶ। ତ ଏଇଠି ଦେଖିପାରୁଛନ୍ତି ମୋ ମାମୁଁଙ୍କ ଝିଅ, ଛୋଟ ଝିଅଟା, ତ ସେ ଏଇଠି ବସିକି କଲରିଂ କରୁଛି। ପୁରା ଘର ସାରା ଫେଲେଇ ଦେଇଛି କଲର୍।
ଅନା ଇଆଡ଼େ, ଏଇ ଅନା ଟିକେ, ଇଆଡ଼େ ଟିକେ ଅନା। କଣ କରୁଛୁ କହିଦେ ଟିକେ, କଣ କରୁଛୁ? କଲର କରୁଛୁ? ଏଇଟା କି କଲର?
ବ୍ଲୁ।
ଏଇଟା? ଏଇଟା?
ୟେଲୋ।
ୟେଲୋ। ତୁ ଗାଧେଇ ସାରିଛୁ ନା ନାଇଁ ଟିକେ କହିଦେ ନା। ଗାଧେଇ ସାରିଛୁ? ଫାଇନାଲି ଆମେମାନେ ଆସିକି ମାମୁଁ ଘରେ ପହଞ୍ଚିଛୁ। ଖାଇ ପିଇକି ରେଷ୍ଟ ନେଉଛୁ। ଆଉ ମହାରାଣୀର ଗୋଡ଼ ଦେଖନ୍ତୁ କେମିତି କଟିଛି, କେମିତି ଖଣ୍ଡିଆ ହେଲା ଟିକେ କହିଦେଲୁ, କହିଦେ ଟିକେ। ସ୍କୁଟି ଶିଖୁଥିଲା।
ଶିଖୁନଥିଲି ମ।
ସ୍କୁଟି ଶିଖୁଥିଲା, ପଡ଼ିଗଲା। ସ୍କୁଟି ଶିଖୁଥିଲା, ପଡ଼ିଗଲା।
ସ୍କୁଟି
ନା, ସ୍କୁଟି ହଁ ଶିଖିଛି।
ସତ?
ଏବେ ଶିଖିଲୁ।
ନାଇଁ, ଶିଖୁନଥିଲି ନାଇଁ, ମାନେ ମୁଁ ଚଲେଇକି ଆଗରୁ କେତେ ଥର ଜଜପସିରୁ ବାପାଙ୍କୁ ବସେଇକି ଆସିବି ଯାଉଥିଲି। ସେଦିନ କ'ଣ ହେଲା, ଏମିତି ବାଇକ୍ଟା ଥିଲା, ତ ମୁଁ ଏମିତି ଭାବିଲି ଟିକେ ବୁଲେଇକି ଏମିତି ନେଇଯିବି। ମୁଁ କେବେ ସେମିତି ବୁଲେଇକି ନେଇନି। ମୁଁ ଟିକେ ଟ୍ରାଏ କରେ ସେମିତି ହେଲା, ବୁଲେଇକି ଜଷ୍ଟ ନେଇଯିବି କହୁଥିଲି ଭଳିଆ। ତାପରେ ପଡ଼ିବି ନାହିଁ ମୁଁ ସେଠି, ଖାଲି ବାଜିଗଲା ଗୋଡ଼ଟା। ତାପରେ
ମାନେ ବାଇକ୍ରେ?
ନାଇଁ।
ଆଉ?
ଏମିତି ଯୋଉ କଲଭର୍ଟଟା ମାନେ ନାହିଁ ଆମର, ସେ ଯୋଉ ଘର ପାଖରେ ବସିବା ପାଇଁ ସେଇଟା ଦୁଇଟା।
ଆଚ୍ଛା ଆଚ୍ଛା ହଁ।
ତ ସେଇଠି ଏମିତି ବୁଲେଇକି ନେଇଯିବି କହୁଥିଲି, ଗୋଡ଼ଟା ବାଜି ପୁରା ଘଷରିଗଲା। ହେଲେ ବି ମୁଁ ଜାଣିନି କିଛି ହେଇଛି ବୋଲି। ମୁଁ ମୋର ଚଲେଇକି ବେଢ଼େ ବୁଲିକି ପୁରା ଆରାମସେ ଆସିଛି। ଆସିକି ଦେଖିଲି ଏ ଅବସ୍ଥା।
ତ ଶୁଣିଲେ ତା ଗୋଡର କାହାଣୀ।
ଟିକେ ପଢିବା ଚାଲ।
ଇଚ୍ଛା ତ ଟିକେ ହଉନି, ପଢତେ ଇଚ୍ଛା ହଉଛି?
ନାଇଁ ପନେ କିସ ଲେଖବାଲୋ।
କେଜାଣି।
ଆନ୍ଧ୍ର ଆସିବିନି, ବ୍ୟାକ୍ ଲାଗିଲା, ମୋ ସାର୍ଟିଫିକେଟ୍ ଦରକାର ନାହିଁ, ନେଇଯାନ୍ତୁ।
ଏତେ ଟଙ୍କା ଖର୍ଚ୍ଚ କଲୁ, ଶଳା ସାର୍ଟିଫିକେଟ୍ ଦରକାର ନାହିଁ।
ତ ତା ପରଦିନ ନେକ୍ସଟ ଡେ ଆମେମାନେ ଆସିଯାଇଛୁ, ମାନେ ଭୁବନେଶ୍ୱରରୁ ଆନ୍ଧ୍ର ଯାଉଛୁ। ତ ଏଇଟା ସେଇ ଟାଇମିଂର ହିଁ ଭିଡ଼ିଓ, ପୁରା ସକାଳୁ ହିଁ ପଳେଇ ଆସିଥିଲୁ। ତ ଆଉ ଏକ୍ସଟ୍ରା ଏଠି କ'ଣ କହିବି? ପୁରା ଟ୍ରେନ୍ ତ ଚାଲିଥାଏ, ଆମେମାନେ ଚାଲିଥାଉ ଶୋଇ ଶୋଇ, ଆଉ କ'ଣ ପାଠ ତ କିଛି ନାହିଁ। ବାସ୍ ପହଞ୍ଚିଲୁ ରାତି 1:30ରେ। ଆଉ ସକାଳୁ ଉଠିକି ଏକ୍ଜାମ୍, ପୁଣି ଏକ୍ଜାମ୍ରୁ ଆସିକି ଟିକେ ଫ୍ରେଶ୍ ହେଇକି ସନ୍ଧ୍ୟାବେଳେ ଯାଇଥିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ତ ଏଇଠି ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଦେଲୁ, ଦେନ୍ ପୁଣି ଆସିଗଲୁ ରୁମ୍କୁ।
କେମିତି ଅଛି? ଟେଷ୍ଟ କରିକି ଦେଖ କେମିତି ଅଛି। କିଛି ତ ଆୱାଜ ବି ଆସୁନଥିବ ବୋଧେ। କେମିତି ଘାମ ଘାମ।